Hello friend, welcome to ଜଜର celebration blog. ଆଉ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଜଜର ବାର୍ଥଡେ ସେଲିବ୍ରେସନ୍କୁ ଏନ୍ଜୟ କରନ୍ତୁ ଆପଣମାନେ, ଦେଖନ୍ତୁ। ଆପଣମାନେ ବି ଦିନକ ଆଗରୁ ବହୁତ ସାରା ୱିଶେସ୍ କରିଛନ୍ତି ଜଜ ପାଇଁ, ସେଥିପାଇଁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଏଇଠି ଟ୍ରାଇପଡ଼ରେ ରେଡ଼ି ହେଇଯାଇଛି ମୋବାଇଲ, ଆଉ ମୋବାଇଲଟି ଥୁଆ ହେଇକି ଏବେ ସୁଟ୍ ଆରମ୍ଭ ହେଇଯାଇଛି। ମୁଁ ବି ଏଇଠି ରେଡ଼ି ହେଇଛି, ହାଲକା ଫୁଲକା ମେକଅପ୍ ନେଇଛି, ବେଶୀ ସାରା ମେକଅପ୍ ନେଇନି। ଦେଖନ୍ତୁ ଫ୍ରେଣ୍ଡ, ସବୁ ନାହିଁ, କାରଣ ପୁଅର ଦେହ ଖରାପ। ବହୁତ ବ୍ୟସ୍ତତା ଭିତରେ ବ୍ଲଗ୍ଟି ଆଜି କରୁଛୁ ଆମେ ସେଲିବ୍ରେସନ୍। ଏଠି ଜଜର ବାବା ଗୋଟେ ଲାଇଟ୍ ସେପଟେ ଦେଇଥିଲେ। ଏଠି ଗୁନଗୁନ ସୋମ ଠିଆ ହେଇଛନ୍ତି। ଏଇଠି ଆମର ଠିଆ ହେଇଛି ମୋର ପୁଅ ଡୋଡୋ। ସିଏ ପୁରା ଏକ୍ସାଇଟେଡ଼ ଅଛି, କେକ୍ଟି କେମିତି ଖୋଲା ହେଲେ ସେ ଖାଇବ। ଏଠି ବାର୍ଥଡେ ଗାର୍ଲ ଠିଆ ହେଇଯାଇଛନ୍ତି। ଦେଖନ୍ତୁ, ସେ ନିଜେ ହାପି ବାର୍ଥଡେ ଲେଖିଥିଲା, ସେଇଟା ଉପରେ ଟାଙ୍ଗିଛି। ସେଇଠି କିଛି ଫଟୋ ସୁଟ୍ କରିବା ପାଇଁ ସେ ଅପେକ୍ଷା କରିଛି। ଆଉ ଏଠି ରେଡ଼ି ହେଇଗଲା, ବାର୍ଥଡେ ଗାର୍ଲ ପୁରା ରେଡ଼ି ହେଇଗଲା। ଗୁନଗୁନ ତାର ଫଟୋ ସୁଟ୍ କରୁଛି। ଆପଣମାନେ ଦେଖିକି ତାର ବାର୍ଥଡେ ସେଲିବ୍ରେସନ୍କୁ ଢେର ସାରା ଏନ୍ଜୟ କରନ୍ତୁ। ହଉ, ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଏବେ ତାର ବାର୍ଥଡେ ପାଇଁ ସବୁ ଟେବୁଲରେ ରେଡ଼ି କରିଦେବା। ଏଇଠି ରେଡ଼ି ହେଇଗଲାଣି। ଏଇଠି ବାର୍ଥଡେ ଗାର୍ଲ ଦେଖନ୍ତୁ, କିଛି ଫଟୋ ସୁଟ୍ କରୁଛି। ଆଉ ଗୁନଗୁନ ଆଉ ମୁଁ ସୋହମକୁ ପାଖରେ ଧରିଛି। ସାର୍ ଏଇଟା ଆମର ମୋବାଇଲ ଧରିକି ଗପସପ ହେଉଛନ୍ତି। ଆଉ ବାର୍ଥଡେ ଗାର୍ଲ କିଛି ଲିପଷ୍ଟିକ୍ ବୋଳି ଦେଇକି ଆଉ ରେଡ଼ି ହେଇଯାଇଛନ୍ତି ଆଜି। ଦେଖନ୍ତୁ ଫ୍ରେଣ୍ଡ, ବେଲୁନ୍ ମାନେ ବି କେମିତି ଉଡ଼ୁଛନ୍ତି, ପୁରା ଏନ୍ଜୟ ବି କରୁଛନ୍ତି ବେଲୁନ୍ ମାନେ। ଏଇଠି ଆମର ପୁରା ଚିଫ୍ ଗେଷ୍ଟ ଆସିଗଲେ, ଭାଉଜ ଆଉ ଅପା। ଇଏ ଆମର ନେବର, ଆଉ ଏଠି ଆସିଯାଇଛନ୍ତି, ବହୁତ ସାରା ହସୁଛନ୍ତି। ଆଉ ଇଏ ଆମର ସେ ଭାଉଜ, ତଳ ଘରର ଭାଉଜ ଆଉ ତାଙ୍କର ନଣନ୍ଦ। ଆଉ ଏଇଠି ଆମର ଇଏ ହେଉଛନ୍ତି ଚିଫ୍ ଗେଷ୍ଟ। ଆଉ ବେଶୀ ସାରା କାହାକୁ ଡାକିନୁ, କୋଭିଡ଼ ପାଇଁ ଆପଣମାନେ ଜାଣିଛନ୍ତି, ବେଶୀ ଲୋକଙ୍କୁ ଡକାଯାଏନି। ଏମିତି ଲୋକ ମାନେ ଆମର ଡାକିଥିଲେ ଏଇଠି ବି ପିଲା 20-25 ବାହାରିଥାନ୍ତେ, କିନ୍ତୁ କୋଭିଡ଼ ପାଇଁ ଯେହେତୁ ଘରେ ଘରେ ଥଣ୍ଡା ଜ୍ୱର କାଶ ଲାଗି ରହିଛି, ଆମେ କାହାକୁ ବି ଡାକିନୁ। ଆଉ ଦୁଇ ଗୋଟିଏ ଫ୍ୟାମିଲି, ଗୋଟିଏ ଆଉ ଗୋଟିଏ ବିଲ୍ଡିଂରେ ରହିଥିବା ଆମ ନେବରମାନଙ୍କୁ ନେଇକି କରିଛୁ, ବେଶୀ ସାରା ଲୋକ ଡାକିନୁ। ଦେଖନ୍ତୁ ଫ୍ରେଣ୍ଡ, ସେଠି ରେଡ଼ି ସେଡ଼ି କରିଦେଉଛନ୍ତି ଆମର ଭାଉଜ, ଯିଏକି ଜଜର ମାଇଁ ହେବେ ଆଉ ଇଏ ମାଉସୀ ହେବେ। ତାର ବାର୍ଥଡେ ପାଇଁ ଟିକେ ଏକ୍ସାଇଟେଡ଼ ସମସ୍ତେ ଅଛନ୍ତି, ରେଡ଼ି କରିଦେଉଛନ୍ତି, ଆପଣମାନେ ଦେଖନ୍ତୁ। ଆଉ ଇଏ ତ ଆମର ପୁରା ଚିଫ୍ ଗେଷ୍ଟ, ପୁରା ସୁନ୍ଦରୀ। ତାଙ୍କ ବିଷୟରେ କହିବାଟା ବହୁତ ବୋଧେ କମ୍ ହେଇଯିବ। ଦେଖନ୍ତୁ, ଫଟୋ ସୁଟ୍ କରିବା, ମେକଅପ୍ ନେବା, ସଜେଇବା, ବହୁତ ସାରା ତାଙ୍କର ଅଛି, ମାନେ ଆଇଡ଼ିଆ ବହୁତ ସାରା, ସବୁଥିରେ ଆଇଡ଼ିଆ ଅଛି। ଏଠି ଦେଖନ୍ତୁ, ଆମେ କେମିତି ନଇଁ ପଇକିରି ଫଟୋ ସବୁ ଉଠାଉଛୁ। ହଉ, ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଜଜର ସବୁ ସଜେଇ ସାଜି ଦେବା।
Happy birthday to you. Happy birthday to you. Happy birthday.
Happy birthday to you, Jojo. May God bless you, Jojo. Happy birthday to you.
ଖା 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 ଖା। ଡୁଡି ତାକୁ ଟିକେ ତା ଦେହ ଖରାପ ହେଇଛି। ଅବେ କାମୁଡ଼ି ପକେଇଲା ମୋ ଆଙ୍ଗୁଠିଟାକୁ। ମିଠା ଲାଗିଲା ଆଙ୍ଗୁଠା? ଆଙ୍ଗୁଠା ଦେଲା ମୋର ଦବେଇ। ଦେଖ, ଜୁଜୁ, କ୍ରିମ ଖୁଆଇଦେବି ତାକୁ ତ ହଉନି କିଛି।
ଇଏ କଣ ଟାଇମର ଅଟୋମେଟିକ ଉଠି ସାରିଲାଣି।
ଏଠିକି ଆସେ ଗୁନୁ, ଟିକେ ଆସ୍ତେ ଆସ୍ତେ, ଜୋର ନେଇ। ବାସ୍ ବାସ୍, ଏଠି।
ଏଠି ଜୁଜୁ ଦେଖଉନୁ।
ଗୁନୁ, ଗୁନୁ, ଡ୍ରେସ୍।
ଭିଡ଼ିଓ ହଉନି, କିଛି ନାହିଁ।
କାଦୁଅ ଭଳିଆ।
ଏବେ ତା ଆଗରେ ବେଲୁନଟା ରହିଯାଉଛି।
ଏଟା ବେଲୁନଟା ଉଠେଇ ଦିଅ ଥରେ।
ଏ ଯୋଉ ଆସ, ବାପାଙ୍କୁ ଦେବୁ ଖଣ୍ଡେ ଆଣ୍ଟି।
ଦାନ୍ତ ଭାଙ୍ଗିଯିବ ଯେତିକି ହେଇଛି।
ହଁ, ଟିକେ ଟିକେ ଖାଲି ଫଟୋ ଉଠି ଯାଉ।
ଚୁଆଡେ ସିଗାରେଟ ଦେଲା ଫଟୋ ଛାଡ଼ି।
ଉଠଉଛି ଫଟୋ, ଦେଖ।
ହେଲା।
ହୁଁ, ଆଣ୍ଟି କି।
ଆଣ୍ଟି ଖାଇବନି, ଟିକେ ନାକୁ ଦବୁ। ହଁ, ସେଇଟା ଦେ, ସେ କେକ୍ଟା ଦେ। ମୁଁ ଚକୋଲେଟ୍ ଖାଏନି, ଟିକେ ନାକୁ।
ଦରକାର ଦରକାର ଟୋପି ରହିବ।
ହୁଁ। ବାବା, ବାବାଙ୍କୁ ଦେ।
ବାବାଙ୍କୁ ଦେ, ବାବାଙ୍କୁ ଦେ।
ଦବ।
ପାଖକୁ ଆସୁଛୁ ତ ମୁହଁ ଦିଶି ନୁହେଁ, ପାଖକୁ ଆ।
ପାଖକୁ କେତେ ଆସିବି? ସୋମ ବସୁଛି ପରା।
ର, ଟିକେ ସମୟ ହଉଛି।
ଏଇଟା ଭେଜ ନା ନନ୍ ଭେଜ?
ସ୍ପେଶାଲ ଗେଷ୍ଟ ଦେଖନ୍ତୁ।
ଏଇଟା ଭେଜ ଟି।
ଏଇଠି ଫ୍ରେଣ୍ଡ ଦେଖନ୍ତୁ, ମୋ ପୁଅ ପୁରା ଏକ୍ସାଇଟେଡ଼ ଥିଲା ନା କେକ୍ ଖାଇବାକୁ, ତେଣୁ ସେ ଆଗେ ଗିନାରେ ଧରି କେକ୍ଟି ଟୋପିକି ଗଡ଼େଇ ଦେଇ ବସିକି ଏଇଠି ଆରାମସେ ଗୋଡ଼ ଲମ୍ବେଇ ଖାଇଦେଉଛି। ଆଉ ଖାଉ କି ନ ଖାଉ, ତାର ଏକ୍ସାଇଟେଡ଼ ବସିକି କେକ୍ ଖାଇବାର। ଏଠି ସେ ଆରମ୍ଭ କରିଦେଇ। ଏଇଠି ଫ୍ରେଣ୍ଡ ଦେଖନ୍ତୁ, ମୋମୋ ବନିଯାଇଛି। ଏଠି ବି ମୋମୋ ବନିଯାଇଛି, ଏଇଠି ବାହାରି ଆସିଛି। ଚାଲନ୍ତୁ ତେବେ କାଢ଼ି ନେଇକି ପିଲାମାନଙ୍କୁ ଦେବା। ଏଇଠି ଫ୍ରେଣ୍ଡସ୍, ଭାଉଜଙ୍କୁ ଟିକେ ଖାଇବା ପାଇଁ ଦେଇଛନ୍ତି। ଆଉ ସେ ଅପା ଏବେ ଖାଇଲେନି, ତାଙ୍କର ଆଜି ମଙ୍ଗଳବାର, ସେ ବିନା ପିଆଜ ରସୁଣ। ପିଆଜ ରସୁଣ ସବୁ ପଡ଼ିଛି ମୋମୋରେ, ସବୁ ପିଆଜ ରସୁଣ ପଡ଼ିଛି, ସେଥିପାଇଁ ଖାଉନାହାନ୍ତି। ଭାଉଜ ଟିକେ ଖାଇଦେଲେ ଆଉ ଅପା ଟିକେ ମିଠା ନେଇକି ଖାଇଲେ। ଏଠି ପିଲାମାନେ ସବୁ ଏକ୍ସାଇଟେଡ଼ ହେଇକି ଖାଇଦେଉଛନ୍ତି। ମୋମୋ ତିଆରି ହେଇଛି, ବନା ହେଇଛି। ଆଉ ଜଜ, ଗୁନଗୁନ, ସୋମର ସମସ୍ତଙ୍କର ଫେଭରାଇଟ୍ ହେଉଛି ଟିଫିନ୍ ମୋମୋ ଆଉ ଚଟଣି। ସବୁ ପିଲା ଖାଉଛନ୍ତି। ବେଶୀ ସାରା ଆଇଟମ୍ କିଛି କରାଯାଇନି, ଆଉ ବ୍ୟସ୍ତତା ଭିତରେ ଯାହା ସବୁ ମିଳିଲା ତାହା କରାଯାଇଛି। ହଉ, ଠିକ୍ ଅଛି ଫ୍ରେଣ୍ଡ, ପିଲାମାନଙ୍କର ଖାଇବା ପିଇବା ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ବ୍ଲଗ୍ରେ ରହୁଛି।
ନମସ୍କାର।
जिनको है बेटियां वो ये कहते हैं, परियों के देश में वो तो रहते हैं, घर को जन्नत का नाम देते हैं। जिनको है बेटियां वो ये कहते हैं, परियों के देश में वो तो रहते हैं, घर को जन्नत का नाम देते हैं। जिनको है बेटियां वो ये कहते हैं। हंसती है जब बेटियां तो मोती झरते हैं, चलती है लहरा के तो फूल खिलते हैं। हो है जब बेटियां तो मोती।